13 ଜୁଲାଇରୁ 28 ନଭେମ୍ବର 2025 ମହାଗ୍ରହ ଶନି ମୀନରାଶିରେ ହେବାକୁ ଯାଉଛନ୍ତି ବକ୍ରୀ। ଏ ବକ୍ରୀ ଚଳନ ବିଶେଷ କରି କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା ଏବଂ 12, 13, 14 ନକ୍ଷତ୍ର କନ୍ୟା ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ? କାରଣ ସପ୍ତମ ଭାବରେ, କେନ୍ଦ୍ର ଭାବରେ ମିତ୍ର ଗ୍ରହ ଶନି ବକ୍ରୀ ହେବାକୁ ଯାଉଛନ୍ତି। 138 ଦିନର ସମୟ। ଏ 138 ଦିନର ସମୟ ପ୍ରତ୍ୟେକ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୈବାହିକ ଦାମ୍ପତ୍ୟ ଜୀବନରେ ଅଯଥାରେ କଳହ, ଝଡ଼, ଅଶାନ୍ତି ସୃଷ୍ଟି କରିବାର ଯୋଗ ଦେଖାଯାଉଛି। ତେଣୁ ଆପଣ ନିଜର ବୈବାହିକ କ୍ଷେତ୍ର ପ୍ରତି ସାବଧାନ ରହିବା ଏବଂ ନିଜର ଲଭ୍ ରିଲେସନସିପ୍ କ୍ଷେତ୍ର ପ୍ରତି ସାବଧାନ ରହିବା ଜରୁରୀ ଅଟେ। ସପ୍ତମ ସ୍ଥାନ ବ୍ୟାପାରର ସ୍ଥାନ। ତେଣୁ ବ୍ୟାପାର ସ୍ଥାନରେ ମଧ୍ୟ ଆପଣ କଷ୍ଟ ଭୋଗିବେ, ଆପଣ କ୍ଷତି ସହିବେ। ଆପଣଙ୍କର ଯେଉଁ ଅନୁପାତର ଆଶା ରହିଛି ବ୍ୟବସାୟ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବା, ସେଥିରେ ବିଳମ୍ବ ଦେଖାଦେବ ଏବଂ ବୃଥା ଭ୍ରମଣର ଯୋଗ ରହିଛି। ଦୂରଯାତ୍ରା କରିବେ, କିନ୍ତୁ କୌଣସି ସଫଳତା ପ୍ରାପ୍ତି କରିପାରିବେ ନାହିଁ। ଦୂରଯାତ୍ରା କରିବା ସମୟରେ ମଧ୍ୟ ସାବଧାନ ରହିବା ଜରୁରୀ ଅଟେ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। 138 ଦିନର ସମୟ ଭାବିଚିନ୍ତି ଚଳିବାକୁ ଚେଷ୍ଟା କରନ୍ତୁ।